ସଙ୍ଗରୋଧ କେନ୍ଦ୍ରରେ ଶିଶୁକନ୍ୟା ଜନ୍ମ। ପ୍ରାଣଘାତକ କରୋନା ଭୟ ଓ ଆତଙ୍କର କାରଣକୁ ନେଇ ସରକାରଙ୍କ ନିର୍ଦ୍ଦେଶକ୍ରମେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ଜାରି ରହିଛି। ଶହ ଶହ ଘର ବାହୁଡ଼ା ଶ୍ରମିକଙ୍କୁ ବ୍ଲକର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରଖିବା ସମସ୍ତ ପ୍ରବାସୀ ଶ୍ରମିକଙ୍କ ଯଥାସମ୍ଭବ ଯତ୍ନ ନିଆଯାଉଛି। ଏହି ସମୟରେ ହାଇଦ୍ରାବାଦରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ଥିବା ଜଣେ ମହିଳା ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ବୋଡେନ୍ ବ୍ଲକ ଅନ୍ତର୍ଗତ ରୋକାଲ ଗ୍ରାମର ନରେନ୍ଦ୍ର ମାଝୀ ତାଙ୍କର ସ୍ତ୍ରୀ ଭାଗ୍ୟ ମାଝୀଙ୍କୁ ସାଙ୍ଗରେ ଧରି ହାଇଦ୍ରାବାଦକୁ ଦାଦନ ଖଟିବା ପାଇଁ ଯାଇଥିଲେ। କିନ୍ତୁ କରୋନା ସଂକ୍ରମଣ ରୋକିବାକୁ ସାରା ଦେଶରେ ଲକଡାଉନ ଯୋଗୁଁ କାମଧନ୍ଦା ନ ପାଇ ବାଧ୍ୟ ହୋଇ ନରେନ୍ଦ୍ର ନିଜ ପତ୍ନୀକୁ ଧରି ହାଇଦ୍ରାବାଦରୁ ଘରକୁ ଫେରି ଆସିଥିଲେ। 20 ତାରିଖ ବୁଧବାର ଦିନ ଘରକୁ ଫେରିବା ପରେ ଦୁହେଁ ବୋଡେନ୍ ବ୍ଲକର ପରସରା ପଞ୍ଚାୟତର ବକଲିଖୁଣ୍ଟି ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ଆଗରୁ ନରେନ୍ଦ୍ରଙ୍କ ପତ୍ନୀ ଭାଗ୍ୟ ମାଝୀ ଗର୍ଭବତୀ ଥିଲେ। 2 ଦିନ ବାଖଳିଖୁଣ୍ଟି ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ 22 ତାରିଖ ଶୁକ୍ରବାର ରାତିରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ବୋଡେନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ ପୂର୍ଣ୍ଣବ୍ରତ ମହାପାତ୍ରଙ୍କ ଉଦ୍ୟମରେ ଏକ ସ୍ୱତନ୍ତ୍ର ଗାଡ଼ିରେ ମହିଳାଙ୍କୁ ବୋଡେନ୍ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଭାଗ୍ୟବତୀଙ୍କ ଗର୍ଭରୁ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ବର୍ତ୍ତମାନ ମା ଓ ଶିଶୁକନ୍ୟା ଉଭୟଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଛି।
ମାନେ ହାଇଦ୍ରାବାଦରୁ ଆସିନୁ ଆଜ୍ଞା। ହାଇଦ୍ରାବାଦରୁ ଆସିନୁ ଆଉ କ୍ୱାରେଣ୍ଟାଇନ୍ରେ ଥିଲୁ ବକଲିକୁଟି। ଏବେ ନ୍ୟୁ ହାଇସ୍କୁଲ ଯେନ୍ଟା ବନିଛେ ସରଗିଗୁଡ଼ା ଆଉ ବକଲିକୁଟିର ବିଚ୍ରେ ଗୋଟେ ଫୁଟବଲ ପଡ଼ିଆ ଅଛି, ସେ ସାମ୍ନାରେ ଆମେ ଥିଲୁ। ଆଉ ଯେତେବେଳେ କି ଟିକେ ପେଟ୍ ହେଲା, ଟିକେ ଦରଦ ହେଲା, ଦରଦ ହେଲା ପରେ ଆମେ କାଲି ଆମ୍ବୁଲାନ୍ସ କେ ଯୋଗାଯୋଗ କଲୁ। ତାପରେ ଆମ୍ବୁଲାନ୍ସ କେ କଲା ପରେ 102 ଆଉ 108ରେ କଲା ପରେ ସେମାନେ କହିଲା ଯେ ନାଇଁ, ଆମର ଏମିତି ଏମିତି ଅସୁବିଧା ଆଉ ଆମେ ଗାଡ଼ି ନେଇ ଯାଇପାରେ ଆଉ ଆମେ ନେଇ ଯାଇପାରୁ ବୋଲିକରି କହିଲା ପରେ, ତାପରେ ଦେଇକରି ନାଇଁ, ଆମର ଗୋଟେ ପର୍ସନାଲ ଗାଡ଼ି ଅଛି ବୋଲିକରି ଆମଗୁଣାର ସରପଞ୍ଚ ଆଜ୍ଞା କହିଲେ, ରାଜୀବ କହିଲେ ଯେ ନାଇଁ, ଆମର ଗୋଟେ ପର୍ସନାଲ ଗାଡ଼ି ଅଛି, ସେ ଗାଡ଼ି ଆସିକି ନେଇକି ଯିବା, ଆମେ କହିଦେଇଛୁ, ବର୍ତ୍ତମାନ ସେ ଆସୁଥିବ, ଟିକେ ୱେଟ୍ କର, ଆସିଲା ପରେ ତମେ ଯିବ ଗାଡ଼ିରେ ବସିକରି ଆଉ ସେନେ ଯାହା ବୁଝିବାର ଅଛି ସେନେ ଡକ୍ଟର ମାନେ ବୁଝିବେ ବୋଲିକରି କହିଥିଲେ ଆମକେ। ମା ଛୁଆ ଏବେ ବର୍ତ୍ତମାନ ଲାଗି ଭଲ ଅଛନ୍, ହେଲେ ଛୁଆ ଲାଗି ଟିକେ ମାନେ କ୍ଷୀର ଟିକେ ଅଭାବ ହେଇପାରେ, ଟିକେ ଖେଇ ନାଇଁ ପାରବାର୍, ନାଇଁ ପିଇ ପାରବାର୍।
ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।